ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା ଫ୍ରମ୍ ସାଇ ସେବା ହୋମିଓପାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେଉଁଝର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is ପେରିଫେରାଲ ନ୍ୟୁରୋପାଥି ଇନ୍ ହୋମିଓପ୍ୟାଥି ବା ସ୍ନାୟବିକ ଦୁର୍ବଳତାରେ ହୋମିଓପ୍ୟାଥିକ୍ ଔଷଧର ଚିକିତ୍ସା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆମେ ଏହି ପେରିଫେରାଲ ନ୍ୟୁରୋପାଥିଟି କ'ଣ। ଏହା ପୂର୍ବରୁ ଆମେ ନର୍ଭସ୍ ବିଷୟରେ କିଛି ଜାଣିନେବା। ଆମେ ସମସ୍ତେ ଜାଣିଛୁ, ଆମ ବଡ଼ିରେ ଥିବା ନର୍ଭସ୍ ସିଷ୍ଟମଟି ଦୁଇ ଭାଗରେ ବିଭକ୍ତ, ଯଥା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଏବଂ ପେରିଫେରାଲ ନର୍ଭସ୍ ସିଷ୍ଟମ। ପ୍ରଥମେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ଯାହାକି ବ୍ରେନ୍ ଓ ସ୍ପାଇନାଲ କର୍ଡ଼ ଦ୍ୱାରା ଗଠିତ। ଏହା ଦେହର ବଡ଼ ବଡ଼ କାମକୁ କମାଣ୍ଡ ଦେଇଥାଏ। ସେହିପରି ସେକେଣ୍ଡଟି ପେରିଫେରାଲ ନର୍ଭସ୍ ସିଷ୍ଟମ। ଏଥିରେ ଆମର ବିଭିନ୍ନ ପ୍ରକାର ନର୍ଭସ୍ ରହୁଛି, ଯେଉଁଗୁଡ଼ିକ ହାତରେ, ଗୋଡ଼ରେ ଓ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରହିଛି, ଯାହା ଆମର ପେରିଫେରାଲ ନର୍ଭ। ଯଦି ଆମର ପେରିଫେରାଲ ନର୍ଭସରେ କିଛି ସମସ୍ୟା ଦେଖାଦିଏ, ଏହାକୁ ଆମେ ପେରିଫେରାଲ ନ୍ୟୁରୋପାଥି ବୋଲି କହିଥାଉ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ନର୍ଭସ୍ ମାନଙ୍କର କାମ ସବୁ କ'ଣ କ'ଣ। କାମ ହିସାବରେ ନର୍ଭସର କାମକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସେନ୍ସୋରି ନର୍ଭସ୍, କିଛି ମୋଟର ନର୍ଭସ୍, ତୃତୀୟଟି ଅଟୋନମିକ୍ ନର୍ଭସ୍। ସେନ୍ସୋରି ନର୍ଭସ୍ ମାନଙ୍କ ଦ୍ୱାରା ଆମେ କାହାର ସ୍ପର୍ଶ, ହିଟ୍ ବା କୁଲ୍ ଇତ୍ୟାଦି ଜାଣିପାରୁ। ସେହିପରି ମୋଟର ନର୍ଭସ୍ ମାଧ୍ୟମରେ ଆମେ ଲେଖିବା, ଚାଲିବା, ମଶା କାମୁଡ଼ିଲେ ତାକୁ ମାରିବା ଆଦି କାମ କରିଥାଉ। ତୃତୀୟଟି ହେଲା ଅଟୋନମିକ୍ ନର୍ଭସ୍। ଏହି ନର୍ଭସ୍ ମାଧ୍ୟମରେ ଆମେ ଆମର ନିଶ୍ୱାସ ନେବା ଆଣିବା କରିଥାଉ, ଦେହର ଡାଇଜେସନ୍ ବି କରାଇଥାଉ ଏବଂ ହାର୍ଟର ଫଙ୍କସନ୍ ମଧ୍ୟ ହୋଇଥାଏ, ଯାହାକି ଆମ କଣ୍ଟ୍ରୋଲରେ ନଥାଏ। ସେଥିପାଇଁ ଏହାକୁ ଅଟୋନମିକ୍ ନର୍ଭସ୍ ବୋଲି କୁହାଯାଏ। ଏହି ନର୍ଭସ୍ ଆମ କଣ୍ଟ୍ରୋଲରେ ନଥାଏ। ଯଦି ଏହି ନର୍ଭସରେ କିଛି ତ୍ରୁଟି ଦେଖାଦିଏ, ତେବେ ଏହାକୁ ଆମେ ପେରିଫେରାଲ ନର୍ଭ ନ୍ୟୁରୋପାଥି ବୋଲି କହିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପେରିଫେରାଲ ନ୍ୟୁରୋପାଥିର କାରଣମାନ ସବୁ କ'ଣ କ'ଣ। ଦର୍ଶକ ବନ୍ଧୁ, ଏହାର ସବୁଠାରୁ ବଡ଼ କାରଣ ହେଲା ଡାଇବେଟିସ୍ ରୋଗ। ଯଦି ଆପଣଙ୍କର କିଛି ମାଲନ୍ୟୁଟ୍ରିସନ୍ ଅଛି, ପର୍ଟିକୁଲାରଲି B12 vitamin deficiency ଅଛି, ମଧ୍ୟ ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ହୋଇପାରେ। ଯଦି ଆପଣ କିଛି ଟକ୍ସିକ୍ ବା କୀଟନାଶକ ଔଷଧର ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଥାନ୍ତି, ତେବେ ମଧ୍ୟ ପେରିଫେରାଲ ନ୍ୟୁରୋପାଥି ହୋଇପାରେ। ଯଦି ଆପଣ କ୍ୟାନ୍ସର ରିଲେଟେଡ୍ ଡ୍ରଗ୍ସ ଖାଉଛନ୍ତି, ସେମାନଙ୍କର ମଧ୍ୟ ପେରିଫେରାଲ ନ୍ୟୁରୋପାଥି ଦେଖାଦେଇପାରେ। ଯଦି କୌଣସି ଆକ୍ସିଡେଣ୍ଟ ବା ଟ୍ରମା ଜନିତ କାରଣରୁ ଆପଣ ଦୀର୍ଘ ସମୟ ଧରି ସଫରିଂ ହୋଇଥାନ୍ତି, ତେବେ ମଧ୍ୟ ପେରିଫେରାଲ ନ୍ୟୁରୋପାଥି ଦେଖାଦେଇପାରେ। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଅଟୋନୋମିକ୍ ଡିଜିଜ୍ ଯଥା ରିମାଟଏଡ୍ ଆର୍ଥ୍ରାଇଟିସ୍ ଓ SLE ଡିଜିଜ୍ରେ ମଧ୍ୟ ଏହା ଦେଖାଦେଇପାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ପେରିଫେରାଲ ନ୍ୟୁରୋପାଥିର ସିମ୍ପଟମ୍ସ ମାନ କ'ଣ କ'ଣ, ଲକ୍ଷଣ ସବୁ କ'ଣ କ'ଣ, କ'ଣ ହେଲେ ଆପଣମାନେ ଘରେ ଥାଇ ଜାଣିପାରିବେ ଯେ ମୋତେ ପେରିଫେରାଲ ନ୍ୟୁରୋପାଥି ହୋଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଗୋଡ଼ରେ ବଥା, ବଧିରା, ପିନ୍ କଣ୍ଟା ବା କଣ୍ଟା ଫୋଡ଼ି ହେଲା ପରି ପେନ୍, ଗୋଡ଼ ହାତରେ ଜଳାପୋଡ଼ା ହେବାକୁ ଲାଗିଲେ ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ହୋଇଥାଇପାରେ। ସେହିପରି ଚପଲ ପାଦରୁ ବାହାରିଯିବା, ଲେଖି ନପାରିବା, ମଶା କାମୁଡ଼ିଲେ ଜାଣି ନପାରିବା, ଝାଳ ବାହାରିବା ଦେହରୁ କମିଯିବା, ପତଳା ଝାଡ଼ା ଆପେ ଆପେ ହୋଇଯିବା, ପରିସ୍ରା ଆପେ ଆପେ ଲୁଗାରେ ହୋଇଯିବା, ଫିମେଲ ମାନଙ୍କର ରାତିରେ ହାତ ଶୂନ ପଡ଼ିଯିବା ଏବଂ ଭଲ ନିଦ ନ ହେବା, ଲେଖିବା ବେଳେ ହାତ ଝିମଝିମ କରିବା, ଯାହାକି ଏକ ଭିଟାମିନ୍ ରିଲେଟେଡ୍ ଡିଜିଜ୍। ଏହିସବୁ ଲକ୍ଷଣମାନ ଦେଖାଦେଲେ ଆପଣ ତୁରନ୍ତ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ ଏବଂ 90% ଭାବି ନିଅନ୍ତୁ ଯେ ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ଥାଇପାରେ। ଏବେ ଆସନ୍ତୁ ଟ୍ରିଟମେଣ୍ଟ ଏବଂ କିଛି ପାଥୋଲୋଜିକାଲ ଟେଷ୍ଟ ଉପରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପେରିଫେରାଲ ନ୍ୟୁରୋପାଥି ଅଛି ନା ନାହିଁ, ସେସବୁ ପାଇଁ କିଛି ଟ୍ରିଟମେଣ୍ଟ ଅଛି। ସେଗୁଡ଼ିକ ହେଲା vitamin B12 test, diabetes, cholesterol ଆଦି ଟେଷ୍ଟ କରି ଆପଣମାନଙ୍କର ଡାକ୍ତର ଆପଣଙ୍କୁ ନିଶ୍ଚିତ ରୂପେ କନଫର୍ମ କରିଦେବେ ଯେ ଆପଣଙ୍କ ପେରିଫେରାଲ ନ୍ୟୁରୋପାଥି ଅଛି ନା ନାହିଁ ଏବଂ ଆପଣଙ୍କର ହିଷ୍ଟ୍ରି କଲେକ୍ସନ୍ ବେଳେ ମଧ୍ୟ ଆପଣଙ୍କୁ ଜଣାଇଦେବେ ଯେ ଆପଣଙ୍କର ପେରିଫେରାଲ ନ୍ୟୁରୋପାଥି ଅଛି ନା ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିଛି ମ୍ୟାନେଜମେଣ୍ଟ ବା cognitive therapy for peripheral neuropathy। ଯେହେତୁ ଏହି ପେରିଫେରାଲ ନ୍ୟୁରୋପାଥିର ମୁଖ୍ୟ କାରଣ ହେଲା ଡାଇବେଟିସ୍, ଆମେ ଆମର ଡେ ଟୁ ଡେ ଲାଇଫରେ ଖାଉଥିବା ବା ଖାଇବା ଷ୍ଟାଇଲକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ପ୍ରଚୁର ପରିମାଣରେ ଫାଇବର ଯୁକ୍ତ ଫଳମୂଳ, ପନିପରିବା ଖାଇବା ପାଇଁ ପଡ଼ିବ ଏବଂ ଆନିମଲ୍ ପ୍ରୋଟିନ୍ ଠାରୁ ବା ତୈଳଯୁକ୍ତ ଖାଦ୍ୟ ପଦାର୍ଥରୁ ପୂର୍ଣ୍ଣ ମାତ୍ରାରେ ଦୂରେଇ ରହିବାକୁ ପଡ଼ିବ। ଏପରି କରି ଆମେ ଯଦି ନିୟମିତ କିଛି physiotherapy according to advice of your family doctor ବା କିଛି ୟୁଟ୍ୟୁବ୍ ଦେଖି ଆମେ ଫିଜିଓଥେରାପି ବା ଏକ୍ସରସାଇଜ କରିନେବା, ତେବେ 70% କ୍ଷେତ୍ରରେ ଆମର ସିମ୍ପଟମ୍ସ ସବୁ ନିଶ୍ଚିତ ରୂପେ ହଟିଯିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା some best homeopathic medicine for peripheral neuropathy। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ଅନୁରୋଧ, ଏହିସବୁ ମେଡ଼ିସିନ ଯାହା ମୁଁ କହିବି ସେଗୁଡ଼ିକ ଖାଇବା ପୂର୍ବରୁ ଆପଣମାନେ ଆପଣଙ୍କ ନିକଟସ୍ଥ ହୋମିଓପାଥିକ ଡାକ୍ତରଙ୍କୁ ଦେଖାଇ ଖାଇଲେ ବହୁତ ଭଲ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା most important medicine for peripheral neuropathy। Phosphorus 200 4 ବୁନ୍ଦା କରି ଦିନକୁ ଥରେ। ସେହିପରି କ୍ୟାପ୍ସିକମ୍ 200 4 ବୁନ୍ଦା କରି ଦିନକୁ ଥରେ ଏବଂ ଜିଙ୍କମ୍ ମେଟ୍ 200ରୁ 4 ବୁନ୍ଦା କରି ଦିନକୁ ଥରେ। ଏହା ସହିତ ପ୍ୟାସିଫ୍ଲୋରା କ୍ୟୁ ମଦର ଟିଞ୍ଚରରୁ 40 ବୁନ୍ଦା କରି ଅଧା କପ୍ ଉଷୁମ ପାଣିରେ ମିଶାଇ ରାତିରେ ଶୋଇବା ପୂର୍ବରୁ ଥରେ ଖାଇଲେ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ପେରିଫେରାଲ ନ୍ୟୁରୋପାଥିରୁ ମୁକ୍ତି ପାଇପାରିବେ। ଧନ୍ୟବାଦ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଆଗକୁ ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ନିଶ୍ଚିତ କରିବେ, ନିଶ୍ଚିତ ଚେଷ୍ଟା କରିବେ। Thank you.